କ୍ରିମିନାଲ ମାନଙ୍କୁ ମୁଁ ଗ୍ରହଣ କରିବି ନାହିଁ। ବଡ଼ଭାରି ଲୋକଙ୍କର ଗରିବ ଲୋକ ପାଖରେ ସ୍ଥାନ ନାହିଁ।
ହନ୍ତସନ୍ତ ହେଲା ପରେ ମୁହଁ ଖୋଲିଲେ ନାଣ୍ଡୁ ବାବୁ। କହିଲେ, ମୁଁ ସଭାପତି ଆଉ ବାହିନୀପତିଙ୍କ ସହ କଥା ହୋଇ ଆସିଛି। କଂଗ୍ରେସ କାହାର ପୈତୃକ ସମ୍ପତ୍ତି ନୁହଁ, କେହି ଅଟକାଇ ପାରିବେ ନାହିଁ। କାହିଁକି ମୋତେ ରୋକିଲେ? ମୁଁ ଦିଲ୍ଲୀ ଯିବି, ରାହୁଲଙ୍କ ସହ କଥା ହେବି। ଭକ୍ତ କହିଲେ, ନାଣ୍ଡୁ ଜଣେ ଅପରାଧିକ ଚରିତ୍ର, କଂଗ୍ରେସର ସଦସ୍ୟ ହେବା ମନା।
ମୁଁ କ୍ରିମିନାଲ କୌଣସି ଲୋକର କମ୍ପ୍ଲେନ୍ ପାଇଲି ବେଲେ ଗ୍ରହଣ କରିବି ନାହିଁ।
ମିଶ୍ରଣ ପର୍ବ ଫିକା ପଡ଼ିବା ପରେ ଆରମ୍ଭ ହେଲା କାଦୁଅ ଫିଙ୍ଗା ବୟାନବାଜି। ନାଣ୍ଡୁଙ୍କର ହଙ୍କୁ ରାଜ୍ୟ ପିସିସି ମୁଖିଆ ବାଏଁ ବାଏଁ ଉଡ଼େଇ ଦେଲେ। କଂଗ୍ରେସ ଭବନରେ ହାଇଡ୍ରାମା ନେଇଛି ନୂଆ ମୋଡ଼। ଯାତ୍ରାପାର୍ଟି ମାଲିକ ନାଣ୍ଡୁ ଧଳଙ୍କ ଆଗମନକୁ ନେଇ ହାଇଡ୍ରାମା। ସେ ସମର୍ଥକଙ୍କୁ ନେଇ କଂଗ୍ରେସ ଭବନ ଆସିଥିଲେ, ଆଉ କବାଟ କିଳି ଫେରାର ସମସ୍ତେ। ତେବେ କଂଗ୍ରେସ ଭବନରେ ନାଣ୍ଡୁଙ୍କୁ ପୁରାଇବେ ନାହିଁ ବୋଲି ଗେଟ୍ରେ ତାଲା ପକାଇ ଦେଇଛନ୍ତି କଂଗ୍ରେସ ଭବନ କର୍ମଚାରୀ। ପିସିସି ସଭାପତି କି ଅନ୍ୟ କୌଣସି ବରିଷ୍ଠ ନେତା ବି ନାହାନ୍ତି। ମିଶ୍ରଣ ପାଇଁ ନାଣ୍ଡୁଙ୍କୁ କିଏ ଅନୁମତି ଦେଲା ବୋଲି ଚର୍ଚ୍ଚା ହେଉଛି। କଂଗ୍ରେସ ଭବନ ବାହାରେ ପୋଲିସ ଫୋର୍ସ ମୁତୟନ। କଂଗ୍ରେସ ଭବନ ବାହାରେ ହାଇଡ୍ରାମାକୁ ନେଇ ପିସିସି ସଭାପତି ସ୍ପଷ୍ଟ ମତ ରଖିଛନ୍ତି। ଟିକେ ଭଲ ଭାବେ ଶୁଣି ନିଅନ୍ତୁ କଣ କହୁଛନ୍ତି ରାଜ୍ୟ ପିସିସି ମୁଖିଆ ଭକ୍ତ ଚରଣ ଦାସ।
କ୍ରିମିନାଲ ମାନଙ୍କୁ ମୁଁ ଗ୍ରହଣ କରିବି ନାହିଁ। ଯିଏ ଯେତେ ପାର୍ଟି କରୁ, ଯେତେ ନେତା କହନ୍ତୁ, ମୁଁ ମୋ ପଦ ଦରକାର ପଡ଼ିଲେ ଛାଡ଼ିଦେବି। ମୋତେ ଗାନ୍ଧୀ ପତେ ଓଡ଼ିଶା ଚଲେଇବାର ଅଛି। ମୁଁ କ୍ରିମିନାଲ କୌଣସି ଲୋକର କମ୍ପ୍ଲେନ୍ ପାଇଲି ବେଲେ ଗ୍ରହଣ କରିବି ନାହିଁ। ବରା ନାଣ୍ଡୁ କଥା, ସେ ନାଣ୍ଡୁ କି କ'ଣ ତାର ନାଁ ବି ଜାଣିନଥିଲି ମୁଁ, କି ସେ ଗୀତି ଗଣନାଟ୍ୟ କି କ'ଣ ସେଇଟା ବି ଜାଣିନଥିଲି ମୁଁ। ଯିଏ ଜଏନ୍ କରିଲା ଜଏନ୍ କରିପାରିବ, କିନ୍ତୁ କାହିଁକି ସେ ଏତେ ଏତେ ଟିଭି ହାଇଫର ଫାଇଫର ହେଇକରି ଏତେ ଲୋକ ତାକୁ ପଚାରନ୍ତି, ନିଶ୍ଚିତ ଭାବରେ ଗୋଟେ ବଡ଼ ଭାରି ଲୋକ ହେଇଥିବ। ତେଣୁ ବଡ଼ ଭାରି ଲୋକଙ୍କର ଗରିବ ଲୋକ ପାଖରେ ସ୍ଥାନ ନାହିଁ।
ଶୁଣିଲେ ତ, ସେ ଖୋଲାଖୋଲି ଭାବରେ କହିଛନ୍ତି ଯେ ନାଣ୍ଡୁ ଧଳଙ୍କ ଚରିତ୍ର ସଂହାର କରି ସେ ଜଣେ ଅପରାଧିକ ଚରିତ୍ରର ବ୍ୟକ୍ତି ବୋଲି କହିଛନ୍ତି ପିସିସି ମୁଖିଆ। ଗାନ୍ଧୀବାଦୀ ଆଦର୍ଶ ଅନୁସାରେ ଏଭଳି ବ୍ୟକ୍ତି କଂଗ୍ରେସର ସଦସ୍ୟ ହୋଇପାରିବେ ନାହିଁ ବୋଲି ସେ ରୋକଠୋକ ମନା କରିଛନ୍ତି। ସଦସ୍ୟତା ମଗାଯାଏ, ଛଡ଼ାଇକି ନିଆଯାଏ ନାହିଁ। ରାହୁଲ ଗାନ୍ଧୀଙ୍କ ପାଖକୁ ଯଦି ଯାଇପାରିବେ ଯାଆନ୍ତୁ। ମୁଁ କଂଗ୍ରେସ ଅଧ୍ୟକ୍ଷ ଭାବେ କହୁଛି, ତାଙ୍କୁ ଦଳରେ ଗ୍ରହଣ କରାଯିବନି। ଅନ୍ୟପକ୍ଷରେ ନାଣ୍ଡୁ କହିଥିଲେ, ମୁଁ ପିସିସି ସଭାପତି ଭକ୍ତ ଦାସଙ୍କ ସହ କଥା ହୋଇଛି, ତାରାପ୍ରସାଦ ବାହିନୀପତିଙ୍କ ସହ ମଧ୍ୟ କଥା ହୋଇ ଆସିଛି। କଂଗ୍ରେସ କାହାର ପୈତୃକ ସମ୍ପତ୍ତି ନୁହେଁ, କେହି ଅଟକାଇ ପାରିବେ ନାହିଁ। ମୁଁ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବି, ମାତ୍ର କଂଗ୍ରେସ ଭବନ ବାହାରେ ଜଗିଥିବା ପୋଲିସ ମୋତେ ରୋକିଲେ। ମୁଁ ଦିଲ୍ଲୀ ଯିବି, ତାଙ୍କ କଥା ସେମାନେ ବୁଝିବେ। 2000 ଲୋକ ନେଇ ରାହୁଲଙ୍କୁ ଦିଲ୍ଲୀରେ ଭେଟିବୁ ବୋଲି ନାଣ୍ଡୁଙ୍କ ସମର୍ଥକ କହିଛନ୍ତି। ତେବେ ଆଗକୁ ନାଣ୍ଡୁ ଆଉ କଂଗ୍ରେସ ଭିତରେ ଚାଲିଥିବା ମହାଲଢ଼େଇ କି ମୋଡ଼ ନେଉଛି ତାହା ଦେଖିବାର କଥା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।